ହାଇ ହ୍ୟାଲୋ ସାଙ୍ଗମାନେ, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆପଣମାନେ ଦେଖୁଥିବେ, ମୁଁ ଏଇଠି ଆମେ ବର୍ତ୍ତମାନ ମା ଝିଅ ବସିକି ଏଇଠି ଭାତ, ପଖାଳ ଭାତ, ଆଉ ଦେଖନ୍ତୁ ଭଜା, କଲରା ଆଳୁ ସୋରିଷ ଦିଆ ଭଜା, ମିକ୍ସଚର୍ ପିଆଜ, ମିକ୍ସଚର୍ ଆଉ ପିଆଜ। ଏଇଠି ଆମ ବାବୁ ବସିଛି, ଖାଇବ ନା ବାବୁ? ହଁ ନେ। ଛୁଆଟା ଆସୁଥିଲା କୋଉଠି ଯାଇ ତାର ବାଜିଗଲା କ'ଣ, ସେଠୁ କାନ୍ଦୁଥିଲା। ଆଉ ଆପଣମାନେ ଦେଖନ୍ତୁ, ମୁଁ ଟିକେ ଖାଇଦିଏ, ମୋତେ ଭୋକ ଲାଗିଲାଣି। ଦେଖନ୍ତୁ, ମୁଁ ଟିକେ ଖାଇଦିଏ। ଆକ୍ଚୁଆଲି ମୁଁ ରାଗ ଖାଏନି, ଏଇଟା ଲଙ୍କା ନାଁର କଳଙ୍କ ଯେହେତୁ ମୁଁ ଚୋବେଇ ଦେଉଛି। ବିଲକୁଲ ବି ରାଗ ନାହିଁ। ସକାଳୁ ସକାଳୁ ପଖାଳ। ଆକ୍ଚୁଆଲି ସକାଳୁ ନାହିଁ, ବର୍ତ୍ତମାନ ହେଉଛି 10ଟା ବାଜିଲାଣି, 10ଟା 10:30 ହେଲାଣି। ତ ମୁଁ ଖାଇଦିଏ, ଖାଇଦେଇ ସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ଶାନ୍ତି, ପଖାଳ ଖଣ୍ଡେ ଖାଇସାରିଲା ପରେ ଏତେ ଆତ୍ମା ଶାନ୍ତି ଲାଗେ, ମାନେ ଭାବନ୍ତୁ। ତ ଖିଆପିଆ ମୋର ସରିଗଲା। ଆଉ ବର୍ତ୍ତମାନ ମୁଁ ଏଇଠି ଭାତ ବସେଇଛି, ମୋର ଭାତ ଫୁଟିଲାଣି। ଏଇ ଦେଖନ୍ତୁ, ଭାତ ଫୁଟିଲାଣି, ଭାତ ଫୁଟିଲାଣି। ତରକାରୀ ପାଇଁ ଯାଇନି, ତରକାରୀ ପାଖକୁ ଯିମି, କ'ଣ କରିମି। ଆଉ ଦେହଟା ତ ଏତେ ଭଲ ନାହିଁ। ଆଉ ଆପଣମାନଙ୍କୁ ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ମୋ ଚ୍ୟାନେଲକୁ ଲାଇକ୍, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଚ୍ୟାନେଲରେ ନୂଆ ଥିଲେ ଆପଣ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯାହା ଆଉ ସବସ୍କ୍ରାଇବ୍ କରିସାରିଲା ପରେ ବେଲ୍ ଆଇକନ୍ ଉପରେ ପ୍ରେସ୍ କରନ୍ତୁ ଏବଂ ଅଲ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନଙ୍କ ପାଖରେ ମୋ ଭିଡ଼ିଓ ଯାଇ ପହଞ୍ଚି ପାରିବ ଆଉ ଆପଣମାନେ ଦେଖିପାରିବେ। ପ୍ଲିଜ୍ ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ। ଆଉ ତ ଏଇଭଳିଆ ସବୁ କଥା, ମୁଁ ଜାଣିଛି ଆପଣମାନେ ସପୋର୍ଟ କରିବେ ନିଶ୍ଚିତ ଭାବେ। ଆଉ ଏ ଦେଖନ୍ତୁ, ମୋ କାମ ସରିଗଲା। ମୁଁ ଏଠି ବାହାରେ ଭାତ ବସେଇଛି। ତ ମୁଁ ଯାଏ କ'ଣ ତରକାରୀ ଫରକାରୀ କରିମି ଆଉ ପରିବାପତ୍ର କାଟିମି। ଆଉ ଘରେ ତ କେହି ନାହାନ୍ତି, ଆଉ ସବୁ ପିଲା ତ ସବୁ ସ୍କୁଲ ପଳେଇଛନ୍ତି। ବଡ଼ ଝିଅ ବି ସ୍କୁଲ ପଳେଇଛି, ମଝିଆ ବି ସ୍କୁଲ ପଳେଇଛି, ସାନ ଏଇଠି ସେ ଚାଲିଗଲା ବୋଧେ ସେଇ ସ୍କୁଲ। ଆପଣମାନେ ତ ଜାଣିଛନ୍ତି, ସେଇଠି ପାଖରେ ସ୍କୁଲ ବୋଲି ଖାଲି ଚାଲି ଯାଉଛି। ଆଉ ମୁଁ ଯାଉଛି ତାକୁ ଧରିକି ଆଣେ, ଧରିକି ଆଣିକି ତା କାମ ଟିକେ ସାରିଦିଏ, ଆପଣମାନଙ୍କ ସହିତ କଥା ହେବି। ହଁ, ତା ଦେହରେ କ'ଣ ହଉଛ ତୁମେ ଘିଅ ଖାଇବା ପାଇଁ? କ'ଣ କହିବି, ଆଉ ଗୋଟେ ଆଙ୍ଗୁଳି ପୂରେଇକି ସେ ବାପୁନୁ, ତୁ ଗାଈ ପହ୍ନାରେ ନହେଲେ ମୁହଁ ଲଗେଇକି ଟାଣି ଆଣୁନୁ। ତରକାରୀ ଭଲ ଲାଗୁଛି ନା? ଦେଖ ତୁମ ଗିନା, ଦେଖନି, ଦେଖ ତୁମ ଗିନା। ଏଇଠି ହେଇଛି ଆମର ଫୁଲକୋବି ଆଉ ଆଳୁ କ୍ୟାପ୍ସିକମ୍ ତରକାରୀ, ଆଉ ହେଇଛି କଲରା ଆଉ କୋବି। ଦେବି ନା ତତେ? କୋବି ଦଣ୍ଠା ଆଉ କଲରା ଦଉଛି, ଦେଖାଉଛି ଆପଣମାନଙ୍କୁ ଗୋଟେ ଗୋଟେ କରି। ବେ ବାପୁନୁ, ଏଇଠି କଦଳୀ ଆଉ ଇଏ କିଏ ଚକଡ଼ି ରଖିଛି ସେ ବୁନ୍ଦିଆ ଆଉ କଦଳୀ? ଏଇଟା ହେଲା କଲରା ଆଉ କୋବିର ପତ୍ର ଯେଉଁ ଦଣ୍ଠାଟା, ଆଳୁ, ଏଇଟା ହେଉଛି ସୋରିଷ ବାଟଣ ଦେଇକି ଭଜା ହେଇଛି। ନିଅ। କୋ ସେଇ ହେ ହେ ସେ ଆସନଟା ତାକୁ ଦେଇଦିଅ, ଦେଇଦିଅ ତାକୁ ସେ ଆସନଟା। ସେ ବସିକି ଖାଉ। ଦିଦି ଖୋଇଦେବ, ବସ୍ ଖାଇଦେବୁ। ଗୋଟେ ଫ୍ରିଜରେ ମାନେ ଏତିକି କଞ୍ଚା ଲଙ୍କା ସବୁ ରହିଛି, ଯିଏ ଯେମିତି ଖାଇକି ଆଉ ସବୁ ରହିଛି ଏତିକି। ତ ସେଥିପାଇଁ ମୁଁ ଭାବିଲି ୟାକୁ କାହିଁକି ନଷ୍ଟ କରିବି, ୟାକୁ ଗୋଟେ ମାନେ ବଢ଼ିଆ ଜିନିଷଟେ ୟାକୁ ବନେଇବି। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ମୁଁ କ'ଣ କ'ଣ କରୁଛି ଆପଣମାନେ ଦେଖିବେ। ପ୍ରଥମେ କ'ଣ କରିବି, ଏ ଲଙ୍କା ଗୁଡ଼ାକୁ ଯେତିକି ସବୁ ମାନେ ବହୁତ ଦିନ ହେଲା ରହିଲାଣି ନା, ମୁଁ ସେଠୁ କ'ଣ କରିବି ନା ତାକୁ ଏଇ ଯେଉଁ ଡେମ୍ଫ ଗୁଡ଼ାକ ସବୁ ଛିଡ଼େଇ ଦେବି। ଏଇ ଡେମ୍ଫ ଗୁଡ଼ା ସବୁ ଛିଡ଼େଇକି ବାଛିଦେବି ଆଗେ। ଦେଖନ୍ତୁ, ସବୁ ବାଛି ଦେଉଛି। ଯାହା ବି ସବୁ ଥିବ ଦେହରେ, ମାନେ ଯେଉଁଗୁଡ଼ାକ ଅତି ଖରାପ ହେଇଯାଇଛି ତ ସେଗୁଡ଼ାକ ମୁଁ ପକାଇଦେବି, ଆଉ ଯେଉଁଗୁଡ଼ାକ ଭଲ ଅଛି ତାକୁ ମୁଁ ଏମିତି ସବୁ ଡେମ୍ଫକୁ ଛିଡ଼େଇ ଦେଉଛି। ଆପଣମାନେ ଏକୁ ଘରେ ବନେଇବେ, ଆପଣମାନଙ୍କୁ ମାନେ ସମସ୍ତେ ପସନ୍ଦ କରିବେ ଖାଇବା ପାଇଁ, ଆଉ ଏକଦମ ମସ୍ତ ଜିନିଷ ବନିବ। ତ ସିକ୍ରେଟ୍ ସେଇଟା। ଆପଣମାନେ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାପରେ ଯେତେବେଳେ ମୁଁ ୟାର ନୂଆ ନେକ୍ସଟ ଷ୍ଟେପ୍ ଦେଖେଇବି ନା, ଆପଣମାନେ ନିଶ୍ଚିତ ଜାଣିପାରିବେ କ'ଣ କରିବେ। ଲଙ୍କାର ଗୋଟେ ବଢ଼ିଆ ସୁନ୍ଦର ଜିନିଷ ହେବ। ଆପଣମାନେ ଯେଉଁଗୁଡ଼ାକ ଶୁଖି ଯାଉଛି, ଆପଣଙ୍କ ଘରେ ବି କଞ୍ଚା ଲଙ୍କା ଆସୁଥିବ, ତ ଯେଉଁ କଞ୍ଚା ଲଙ୍କା ଗୁଡ଼ାକ ଆମେ ଖାଇକି ବାକି ସବୁ ତ ଖାଇ ହେବନି, ଯେତିକି ବଳି ପଡ଼ୁଛି ଆମେ ଫିଙ୍ଗି ଦିଅନ୍ତି ବେଳେବେଳେ, କିନ୍ତୁ ତାକୁ ଫିଙ୍ଗିବେନି, ଏମିତି କରିବେ, ଯେମିତି କରୁଛି ସେମିତି କରିଦେବେ। ବହୁତ ବଢ଼ିଆ, ମାନେ ଏକଦମ ଟପ୍ ଲାଗିବ ଖାଇବାକୁ। ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ ମୁଁ କେମିତି କରୁଛି। ତ ଦେଖନ୍ତୁ, ମୁଁ ସବୁ ବର୍ତ୍ତମାନ ଲଙ୍କାର ଡେମ୍ଫ ଛିଡ଼େଇ ଦେଇଛି। ତ ଆପଣଙ୍କୁ ମାନଙ୍କୁ ମୁଁ କହିଦେଉଛି ୟାକୁ କ'ଣ କରିବି, କାରଣ ୟା ସହିତ ଯାହା ହେବ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଭିଡ଼ିଓରେ କହିହେବନି। ତ ୟାକୁ ବର୍ତ୍ତମାନ ମୁଁ କ'ଣ କରିବି ନା ଧୋଇକି ପରିଷ୍କାର କରି ଧୋଇଦେବି। ଧୋଇ ଦେଇକି ତାକୁ ଲୁଣ ଆଉ ହଳଦୀ ଗୋଳେଇକି ତାକୁ ଗୋଟେ ଡବାରେ ହେଉ କି କେଉଁଥିରେ ଡବାରେ ଗୋଟେ ଭର୍ତ୍ତି କରିକି ଖରାରେ ରଖିଦେବି। ତାକୁ ଖରାରେ ଶୁଖେଇ ସାରିଲା ପରେ, ଟିକେ ଶୁଖିଗଲା ପରେ, ତା'ର ପାଣିଟା ବାହାରିଗଲା ପରେ, ଆଉ ତା ଦେହରେ ଆମେ ବହୁତ ପ୍ରକାର ମସଲା, ଜିରା, ସୋରିଷ, ଆପଣ ଚାହିଁଲେ ଜିରା, ସୋରିଷ ଆଉ ଲଙ୍କା, ତେଲ ଏକୁ ସବୁ ପକେଇକି, ଆଉ ମେନ୍ ପାର୍ଟ ହେଲା ଲେମ୍ବୁର ରସ। ଲେମ୍ବୁର ରସକୁ ଆପଣମାନେ କ'ଣ କରିବେ ନା ଦେହର 5 6ଟା ଆପଣଙ୍କ ଲଙ୍କାର କ୍ୱାଣ୍ଟିଟି ଯାହା ଥିବ ସେଇ ଅନୁସାରେ ଆପଣ ଯେତିକି ଖଟା ଚାହୁଁଥିବେ ସେତିକି ଲେମ୍ବୁର ରସ ଆଧିର ୟା ସହିତ ମିକ୍ସ କରିବେ, ଦେଖିବେ। ଆଉ ସବୁ ପ୍ରକାର ଆଚାରରେ ଯେଉଁ ମସଲା ପଡ଼େ ସେଇ ମସଲା ସବୁ ଆଧିରେ ଆଡ଼୍ କରିବେ, ଦେଖିବେ କେମିତି ଟେଷ୍ଟ ଲାଗୁଛି। ରୁଟିରେ ହେଉ, ଭାତରେ ହେଉ, ମାନେ ସବୁଥିରେ ମୁଁ ଆପଣଙ୍କୁ ମାନେ ସବୁଥିରେ ଆପଣ ଖାଇବେ, ବହୁତ ବଢ଼ିଆ ବି ଲାଗିବ। ଆପଣମାନଙ୍କୁ ମୁଁ ସବୁ ଏବେ ଦେଖାଇ ପାରୁନି, ତ ସେଥିପାଇଁ ମୁଁ ବର୍ତ୍ତମାନ ଆପଣଙ୍କୁ ଏଇଟା ତ ଗୋଟେ ଦିନରେ ହେଇପାରିବନି, ତ ସେଥିପାଇଁ ମୁଁ ଏକୁ ପାର୍ଟ ବାଇ ପାର୍ଟ ଆପଣମାନଙ୍କୁ ଦେଖେଇବି ମୁଁ କ'ଣ କେମିତି କଲି। ଠିକ୍ ଅଛି,